କାନ୍ଦି କାନ୍ଦି କହିଲେ ମହିଳା। ଯେତେବେଳେ ଆଖି ଆଗରେ ସର୍ବସ୍ୱ ମାଟିରେ ମିଶି ଯାଉଥିଲା, ବିଏମସିର ଅଧିକାରୀମାନେ ନିର୍ଦ୍ଦୟ ଭାବେ ବୁଲଡୋଜର ବୁଲାଇ ବର୍ଷ ବର୍ଷର ଅର୍ଜିତ କଷ୍ଟକୁ ଧୂଳିସାତ କରିଦେଉଥିଲେ। କେବଳ ଆଖିରୁ ଲୁହ ହିଁ ବାହାରୁଥିଲା, ଛାତି ଯନ୍ତ୍ରଣାରେ ଛଟପଟ ହେଉଥିଲା, ଆଉ ପାଟିରୁ ବାହାରୁଥିଲା, ଆମେ ମୁସଲମାନ ବୋଲି ଆମ ଘର ଭାଙ୍ଗିଲ, ଆମ ଦୋକାନ ଭାଙ୍ଗିଲ, ଆଉ ହିନ୍ଦୁମାନଙ୍କୁ ସବୁ ମାଫ। ହଁ ଆଜ୍ଞା, ଥରେ ଶୁଣି ନିଅନ୍ତୁ ଏହି ମହିଳାଙ୍କ କଥା, ଯାହାଙ୍କ ସର୍ବସ୍ୱ ଗଲା ପରେ କେବଳ ଭାଗ୍ୟକୁ ନିନ୍ଦିବା ହିଁ ଶ୍ରେୟ।
ଖାଲି ମୁସଲିମର କ'ଣ କ୍ଷତି କରୁଛି? ମୁସଲିମ ଲୋକକୁ ଉଠାଉଛ, ବାଡ଼ଉଛ, ଧରୁଛ, କେସ୍ ଦେଇ ଦଉଛ, କ'ଣ ଏ କ'ଣ ବେପାର? ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି। ଆଜି କାହିଁ ଏ ସରକାର ଉଠଉଛି? କ'ଣ ପାଇଁ ଏ ସ୍କିମ୍ଟା ନଉଛି ଅବିକା? ଆମେ କହୁଛୁ ଏଇନା କ'ଣ ଆମ ସରକାର, ଅନ୍ୟ ସରକାର ଦରକାର। ଆମେ ନହେଲେ ପିଲାକୁ ଚାକିରି ଦିଅ, ଏ ବେପାର ଆମେ ଛାଡ଼ିଦେବୁ, ଆମର ଆଉ କିଛି ଦରକାର ନାହିଁ।
ଶୁଣିଲେ ତ, ଗତକାଲି ୟୁନିଟ୍ 3 ଶ୍ରିୟା ଛକରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଚାଲିଥିବା ସମୟରେ ଅନେକ ଏହାକୁ ସପୋର୍ଟ କରିଥିଲେ ଆଉ ଅନେକ ଏହାର ବିପକ୍ଷରେ ଥିଲେ। ଅନେକ କହୁଥିଲେ ବସ୍ତି ସଫା ହେଉଛି, ରୋଗ ବି ଦୂର ହେବ, ମଶା ମାଛିଙ୍କର ପ୍ରାଦୁର୍ଭାବ ବି କମିବ। ଆଉ ଅନ୍ୟପଟେ ଦୀର୍ଘ 40ରୁ 50 ବର୍ଷ ଧରି ଏହି ବସ୍ତିରେ ରହୁଥିବା ଲୋକମାନେ କାନ୍ଦୁଥିଲେ ଆଉ କହୁଥିଲେ, ଆମେ ଦୀର୍ଘ ବର୍ଷ ଧରି ଏଠାରେ ଘର କରି ରହିଛୁ, ଦୋକାନ କରି ପରିବାର ପୋଷୁଛୁ, କିନ୍ତୁ ଆମେ ମୁସଲମାନ ବୋଲି ସରକାର ଆମ ଉପରେ କେବଳ ଅତ୍ୟାଚାର କରୁଛନ୍ତି। ଯେତେବେଳେ ବାଂଲାଦେଶୀଙ୍କ କଥା ଆସିଲା, ସେତେବେଳେ ବି ଆମକୁ ନେଇଗଲେ ଥାନାକୁ, ଆଧାର କାର୍ଡ ଦେଖାଇବା ପରେ ଛାଡ଼ିଲେ। ଆଉ ଏବେ ପୁଣି ଥରେ ଆମ ବେଉସା ନେଇଯାଉଛନ୍ତି।
ପିଲା ଛୁଆ ଯେ ଏତେ ଲୋକ ଯେ ଅଛି, ଏଇନା ଚୋରି କରିବ, କାହାର ଡାକାତି କରିବ, ତମେ ମାଡ଼େ ବାଡ଼େଇକିରି ହାତ ଗୋଡ଼ ଭାଙ୍ଗିକିରି ପକେଇଦବ, ଏଗୁଡ଼ା କ'ଣ ଠିକ? ଲୋକ ପିଲାମାନେ ଖଟିକିରି ଖାଇବେନି? ତମେ ଗୋଟେ ଆମକୁ ଜଣେଇବନି ଯେ ଆଜି ଭାଙ୍ଗିବାକୁ ଆସିବ କି ତମେ ଘୁଚ? ତମେ ଯେ ସିରିଆଲ ପୁରା ରୋଡ ସାଇଡରେ ଦେଖ, ଦୋକାନ ସବୁ ଗଦା ହେଇଛି। ତମ ଓଡ଼ିଆ ଲୋକର କାହାର କିଛି କରୁନି।
ତେବେ ଲୋକଙ୍କ ଯିବା ଆସିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଏନେଇ ବିଏମସି ନିକଟରେ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ଶେଷରେ ଗତକାଲି ବିଏମସି ପକ୍ଷରୁ କବାଡି ବସ୍ତି ଅଞ୍ଚଳରେ ବୁଲିଥିଲା ବୁଲଡୋଜର। ରାସ୍ତାକୁ ଅବରୋଧ କରି ରଖିଥିବା ଦୋକାନ ସବୁକୁ ଉଚ୍ଛେଦ କରି ସଫା କରିଥିଲା ବିଏମସି। ତେବେ ଏହି ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଏହା ସହ ବିଏମସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।